ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋ ଚ୍ୟାନେଲ୍ ବଲାଙ୍ଗୀର ରୋଜିକି। ଆଉ ଆଜି ହେଉଛି ସୁଦଶା ବ୍ରତ। ସୁଦଶା ବ୍ରତ ଉପଲକ୍ଷେ ବି ଆପଣ ସମସ୍ତଙ୍କୁ ଗୁର୍ଦୁ ଗୁର୍ଦୁଟେ ଶୁଭେଚ୍ଛା। ଜୟ ମା ମହାଲକ୍ଷ୍ମୀ। ଚାଲୁନ୍, ଆଜିର ଭିଡ଼ିଓକେ ଏନୁ ସେ ଷ୍ଟାର୍ଟ କରିଦେମା ଫ୍ରେଣ୍ଡସ୍। ହେଇଗଲାନ 6:30, ଆଉ ଏ ଭିତରେ ମୋର ପୂଜା ପାଠ ସରିଗଲାନ। ଦିନ ଯାକି ଯେନ୍ତା ବି ଯାହା ବି କର୍ମି, ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ଭାବେ ସେୟାର କର୍ମି। ଭଲ ଯତ୍ନି ଘାଣ୍ଟି ବି ଦେଲି ଆଉ ଟିକେ ଥଣ୍ଡା ବି କରିଦେଲି, ଚିଟକି ଚୁଟକାକେ ରଖିଛେଁ। ନଡ଼ିଆ ବି ତାଙ୍କୁ କହିଲି ଟିକେ କୁରିଦେଲି। ବିଚରା ସବୁଦିନ ନଡ଼ିଆ କୁରା କାମରେ ସେ ହିଁ ଥିସନ୍। ମୁଇଁ ଯାହା ବି କରେ କି ନାଇଁ, ମୋତେ ନଡ଼ିଆ କୁରି ଆସେନି, ଆଉ ସେ ନଡ଼ିଆ ହିଁ କୁରି ଦେସନ୍। ତ ନଡ଼ିଆ କୁରା କାମ ତାଙ୍କର ନିପଟେଇ ଦେଇଛନ୍। ନଡ଼ିଆ କୁରି ଦେଲେ କି ମୁଇଁ ସେଠି କାଣା କାଣା ଦେଇଛେଁ ସେଟା ବି ତ ଦେଖାମି। ଏଇଟା ବି ଦେଖୁନ୍, ଚିଟକି ଚୁଟକା କରି ରଖିଦେବି। ସୁଦଶା ବ୍ରତରେ ଯେନ୍ତା 10ଟା ଚାଉଳ, 10ଟା ଦୁବ ଆଉ 10ଟା ଗୁଆ ସବୁ ଯେନ୍ତା ବସାସନ୍, ହେନ୍ତା 10 ପୁର କୁହାହେସି। ତ ମୁଇଁ ସବୁଥିରୁ ଟିକେ ଟିକେ ଦେସି, ଇଲାଚିନୁ, ଲବଙ୍ଗନୁ, ଆଉ ଇଟା ପେଡ଼ା, କଦଲୀ, ଆଉ କାଣା କାଣା ଡାଲଚିନି ଫାଲଚିନି ଯାହା ଥିଲା, କାଜୁ ବି ଟିକେ ଦେଇଦେଲି, ନଡ଼ିଆ, ଚିନି, ଗୁଡ଼, ଏନ୍ତା କରିକରି ପୁରା 10ଟା, ଏସବୁ 10ଟା ପୁର ଏ। ତ ଏଇଟାକେ ସବୁକେ ଚିଟକି ଚୁଟକା ଦେମି ଆଉ ତାରପରେ ଫେର୍ ମଣ୍ଡା କର୍ମା। ବଢ଼ିଆ ମଣ୍ଡାକେ ପାଇଲା। ସୁଜି ଚଟନି ବଢ଼ିଆ ହେଇছে, ମସ୍ତ ପୁରା ଏକଦମ ସଫ୍ଟ। 10ଟା ଗଢ଼ି ଦେସି, 10ଟା ଆଉ ସର୍ବ ଦେବା ଦେବୀ ଏମାନଙ୍କୁ ସମସ୍ତଙ୍କୁ ଅଲଗା ଲୋକ ଯୋଗା ଦେଇ କି ମୋର 15ଟା ଖଣ୍ଡେ ହେଇଗଲେ ଭୋଗ ଲଗେଇଦେବି ନା। ମଣ୍ଡା ଖଣ୍ଡେ ଉତରେଇ ଦେଲି ନ, ଏଇଟା କାକରା ଚାରିଟାକେ କରିଦେମି, ଆଉ ଝୁରି ଅଛେ। ବହୁତ କମ୍ ଆଜକା ଚଟନି ଘାଣ୍ଟିଥିଲି। ମହାପ୍ରଭୁଙ୍କର ଲାଗି ଯେତ୍କି ଦରକାର, ମହାଲକ୍ଷ୍ମୀଙ୍କର ଯେତ୍କି ଦରକାର, ହେତ୍କି ଏକା କଲି। କୁହନ୍ ତ ପୁରା ଏକଦମ ଆମର ଘରେ ତ ଜାଣିଛନ୍ କେନ୍ତା। ବାପା ଫେର୍ ଭୋଗ ନେବେ ବୋଲବେ, ସେ ନଡ଼ିଆ ହେଇଗଲେ। ବାବୁ ତ ଛୁଏଁନି, ଇଏ ତ ଡାଇବେଟିସ୍ ପେସେଣ୍ଟ। ମୋର୍ ମାଙ୍କର ଲାଗି ହେଇଯାଉ ତ ବ୍ରତ ବାନ୍ଧିଦେଲେ ଯେତ୍କି ଦରକାର ସେତ୍କି କର୍ମା। ଚାଲୁନ୍ ଦେଖମା ସେମାନେ କାଁ କରୁଛନ୍। ଭୋଗଟା ଲଗେଇ ଦେସି ପହେଲା, ତାରପରେ ଫେର୍ କଥାବାର୍ତ୍ତା ହେମା। ମେଡିସିନ ଖାଇବେ ବୋଲିକରି ଦେଖୁନ୍, ଆମ ଘରେ ଜଳଖିଆ ତ ନିହାତି ଦରକାର। ଏଖନ ପଲେଇ ଆଇଲା ବରା ସିଙ୍ଗଡ଼ା। ବାପାଙ୍କୁ ସିଆଡ଼େ ଦେଇଦେଲେନ, ତାଙ୍କର ବାଢ଼ିଛନ୍ ଏଇଟା। ଏବେ ତୁମେ ସିଙ୍ଗଡ଼ା ନେଲ। ମଣ୍ଡା କରିକିନା ତ ମୁଇଁ ବ୍ରତ ବାନ୍ଧିଦେଲି, ଆଉ ସିଆଡ଼େ ଫେର୍ ଟିକେ ଗଲା ଆଉ ତେହେରୁ ଯାଇକି ରନ୍ଧାବଢ଼ା କରି ବସିଛେଁ। ତ ରନ୍ଧାବଢ଼ାରେ ମୋର ହେଇଗଲାନ ଭାତ, ଡାଲି, ବିଶେଷ କିଛି ଆଜି ନାଇଁ କରବାର୍। ହେଇଯାଇଛେ ମୁଗ ଡାଲି, ମୁଗ ଡାଲି ଫୁଟେଇ ଦେଇଛେଁ। ଆଉ ଇଆଡ଼େ ହେଇଛେ ଚନା, ମାଖନ, ଆଳୁ, ବାଇଗଣ, ଆଲୁ ନାଇଁ ଦେଇ, ଆଲୁ ନାଇଁ ଦେଇ କହି ଯାଏସି ନା ଆଲୁ ବୋଲିକିରି। ଚନା, ମାଖନ, ବାଇଗଣ ଆଉ ପଣସ ଟିକେ ଥିଲା, ବିନ୍ସ ଟିକେ, ଦେଶୀ ଚଣେ ମାଖନ୍ ମୁଖନା ସବୁ ଦେଇ ଦୁଆ କରି କରିଛେଁ, କଦଳୀ ବି ଥିଲା। ତ ଗୋଟେ ଘାଣ୍ଟଟେ ହେଇଯାଇଛେ। ଧନିଆ ପତ୍ର ଦେଇ ଦେଇଛେ, ଜୟଗୁରୁ ମସଲା, ଜିରା ପାଉଡ଼ର। ଚାଲୁନ୍, ତରକାରୀ ବି ରେଡ଼ି ହେଇଗଲାନ। ଖଟାରେ ଅଛେ ଦହି, ହେଥିର୍ଲାଗି ସମସ୍ତେ ତ ଏସିଡ୍ ରହୁଛନ୍। ନାଇଁ କରିନ, ଭାତ ଡାଲି ତରକାରୀ କରିଛେଁ ଆଉ ଦହି। ଚାଲୁନ୍, ଜଲ୍ଦି ପୂଜା କରିଦେମା। ପୂଜା ହେଇଗଲାନ, ଦିନର 4, ଉପର ବେଲା 4 ବାଜିଗଲାନ। ଆଉ ଦେଖୁନ୍, ହୋତେ ଏଙ୍କର ସାଙ୍ଗେ ବାହାରି ପଡ଼ଲୁନ। ଆପଣମାନେ ବି ସାଙ୍ଗେ ଯାଉନ୍, ବଢ଼ିଆ ଲାଗ୍ବା। କେନ୍କେ କହ ତ, ଗୋଟେ ବହୁତ ସୁନ୍ଦର ଜାଗାକେ ଯିମା ଆଜି। ବହୁତ ସୁନ୍ଦର ଜାଗା ନେଇଥିଲି କହୁଛେଁ, ଆମର ଆମ୍ ବଗିଚା। ଆମ୍ କେନ୍ତା ହେଇଛେ ତ କି ଜାନିଛି, ସେ ଆମ୍ ମାନେ ତ ଆମର ଚାର୍ ଏଡ଼େ ଏଡ଼େ ହେଇଥିଲା ଆଉ ଯାଇଥିଲା ନା। ତ ଯେଉଁ ଟିକେ ବୁଲି ବୁଲା କରି ଆସ୍ମା। ଆଉ ଇହାଦିନ ଉପର ବେଲା ଟିକେ ଇଟା 4 ବାଜିଗଲା କି ଟିକେ ଯେନ୍ତା ଖରା ନଇଁ ପଡ଼ଲାନ ବେଲେ ଭାବଲୁ କି ବହୁତ ଦିନ ନାଇଁ ଯିବା, ତାହେଲେ ଯାଇକି ଟିକେ ଆମ୍ ବଗିଚା ଆଡ଼େ ବୁଲି ଆମା ବୋଲିକିରି। ତ ଯେଉଁ ହୋତେ ଆଜ୍ଞା ଆଜି ବାହାରବାର ଲେଟ୍ କରିଛନ୍ତି ବା, ମୁଇଁ ଯେ ରେଡ଼ି ହେଇଗଲି ନ। କେଡ଼େ କେଡ଼େ ଆମ୍ ଫେସୁଆ ଆମ୍ ବେଲେ ତ କେନ୍ତା ହେସି, ବାକି ଏଥର ଆମ୍ କେନ୍ତା ହେଇଯିବା କି ଜାନେ। ଚପଲ ଲଗାସି, ବାହାରି ପଡ଼ମା। ଆଜ୍ଞା କାଣା କହୁଛନ୍, ଏଥର ଆମ୍ ହେଇନେଇ, ଆମ୍ ଦେଖି ଯାଉଛନ୍ ହେନ୍ତା ବୋଲି ବୋଲି ଏଥର ମୋତେ ଆମ୍ ଦେଖେଇ ବି ନାଇଁ ନେଇଥି ଆମ୍ ବଗିଚା ନେଇକି କଧରେ କଧରେ। ବାକି ଯିମା, ଟିକେ ବୁଲି ଆମା। ପଲେଇ ଆଇଲୁନ ପେଟ୍ରୋଲ ଟାଙ୍କି, ତ ପେଟ୍ରୋଲ ଟିକେ ଭରମା, ତାରପରେ ଫେର୍ ଯିମା ଆଗକେ। ପଲେଇ ଆଇଲୁ ଜୁନାପଦର। ଆଉ ଜୁନାପଦରକେ ଯେତେବେଳେ ଆସିଲୁ ବଢ଼ିଆ ଲାଗଲା, ଭଲ ଲାଗଲା ବୋଲେ ବହୁତ ଦିନ ଉତାରୁ ଆସିଛୁ। ଆଉ ଆଜି ଇନକେ ଆସିଲା କି ମୋତେ ଟିକେ ଅକଲିଆ ଅକଲିଆ ଲାଗଲା ବୋଲେ ହେନ୍ତି ଛୁଆମାନେ ଥିସନ୍ କିନି। ବାକି ଆଜି ନିକେ ଇନୁ ଗୋଟେ ଅଲଗା ମାହୋଲ ଦେଖବାର୍କେ ପାଇଲୁ। ଆଉ ଏଇଟା ତ ଚୈତ ମାସେ, ଚୈତ ମାସେ ସବୁଆଡ଼େ ଦଣ୍ଡ ଯାତ୍ରା ଲାଗିଥିସି। ତ ଦଣ୍ଡ ବାଲେ ଆସିକିରି ଏନୁ ଅଛନ୍ ବୋଧେ, ଆଜି ଗାଁରେ ହେବା ବୋଲିକିରି କହୁଛନ୍। ଚାଲ, ଆମେ ଯିମା ବାରିଆଡ଼କେ। ହେ ମା କରୁଣାମୟୀ, ହେ ଶିବ ପାର୍ବତୀ।
କେନ୍ଟା? ହୟ, ଯିମା ହାଡ଼େ ଭିତରେ।
ସେମାନେ ବାହାରି କରି ବୋଧେ ଯାଉଛନ୍ ଗାଁ ଆଡ଼େ, ଆମେ ବି ବାହାରି ପଡ଼ଲା। ଲେକିନ୍ ବୁର କେନୁ ବୁର ଗଛଟା ଅଛି ନା?
ମୁଇଁ ବା ଭିତରେ ନାଇଁ ଅଛି ବୁର ଗଛ।
ଓହୋ।
ଏଇଠି ତୁଲିଥିବେ ତାକେ।
ହଁ।
ଚାଲ।
ପଲେଇ ଆସିଲା ଆମ ଜାଗାକେ। Wow, wow, wow!
ବହୁତ ଦିନ ପରେ ଆସୁଛୁ।
ଉଫ୍, ମନ ଖୁଶ। ଚାଲୁନ୍ ଦେଖଉଛେଁ। ଯେନ୍ ଚାର୍ ଚାର୍ ଲେଖେନ୍ ହେଇଥିଲା ସେ ଆମ୍ ମାନେ ଦେଖୁନ୍ କେନ୍ତା ସୁନ୍ଦର ହେଇଗଲାନ। ମସ୍ତ ହେଇଛେ ନା? ଉଫ୍, କାଣା ହେଇଛି ଦେଖୁନ୍ ଖାଲି। ଓହୋ, ଦେଖ ଖାଲି ଏ ସେ ତାର ହୋ। ପୁରା କେନ୍ତା ତଲେ ହେଇଛେ ଖାଲି ଆମ୍ ଦେଖ। ଯାହା ବି ହଉ, ଆସିକିରି ଖୁସ୍ ଲାଗିଗଲା। ହଁ, ହେଟା ବହୁତ ତୁଲା ତୁଲି ହେଇଛେ। ଏଇଟା ସବୁ ଡୁଣି।
ହଁ।
ହାଇ, ଆଉ କାଁ କର୍ମା?
ହଁ, ଏଥର ନାଇଁ ମିଲେ ଆମେ ଜାଣିଛୁ।
ହଁ। ବାକି ଦେଖିଲେ ଟିକେ ଭଲ ଲାଗୁଛି। ଦେଖ, ସୁନ୍ଦର ସୁନ୍ଦର ହେଇଛି, ଗଛ ବହୁତ ହେଇଛି। ହରେ ପରେ କହୁଛି ୱାଓ, ୱାଓ, ୱାଓ। ହଁ, ସବୁ ଗଛେ ଥୋଡ଼ା ବହୁତ ତ ଅଛି। ଆଉ ଛୋଟ ଛୋଟ ଗଛ ହେଲେ ବି ସିଆଡ଼େ ହେଇଛେ କେତନି କେତେ। ମୁଟେ ଯେନ୍ ନାଇଁ ହେଇ ବୋଲିଥିଲି, ହେନ୍ତେ ବି ନାଇଁ ହେଇ ନୁହେଁ, ସେ ହେଇଛେ। ମତେ ଆଜ୍ଞା ଆଗଡ଼େ ଆଗଡ଼େ ଗଲେ ନ। ଇ ଗଛ ମୁଟେ ନାଇଁ ହେଇ କେଁ?
ଇ ଗଛ କେବେ ନାଇଁ ହୁଏ।
ହେ କେନ୍ତା ଗୋ?
କେଜାଣି।
ଇଟା ଦେଖ, କେତେ ଛୋଟ ଗଛ ପେକ୍ ଅଛି। ସେ ଗଛ ମାନକେ ବି ହେଇଛେ। ବାସ୍, ଏଥର ଯେନ୍ ହେଇଥିଲା, ସେଥର ଯେନ୍ ହେଇଥିଲା
ବହୁତ ସାନ ସାନ।
ଚାର ହେଇଥିଲା, ଚାର ବାଗି ହେଇଥିଲା ନା?
ହେଇଛେ ଯେ।
ହେଇଛି ଗୋ। ଆସ୍ମା, ଆସ୍ମା, ଆମ୍ ଖାଇ ଆମା। ମୋର ମନ ଖୁସ। ଏ ମଗୋ ମାଗୋ, ମୁଇଁ କାଣା ଏଠି ଏଇଟା ଗୋଟେ ବାଡ଼ିଟେ ଛନ୍ଦି ହେଇଗଲା। ଓହୋ, ଓହୋ, ଓହୋ। ଦେଖିଦିଅ, ଦେଖିଦିଅ ଟିକେ।
ମସ୍ତ ଲାଗୁଛେ ଯା ଆମ୍ ବଗିଚା ନା, ମାନେ ଏନ୍ତା ଆମ୍ ପୁରା ପେକ୍ ହେଇଥିଲେ ମସ୍ତ ଲାଗ୍ସି। ଆଉ ସେଟା ବି ମୁଇଁ କହେସି ଯେ ବସିଥିବ, ଗୁଟେ ଗୁଟେ ପାଚିଥିବା ତୁଲି ତୁଲି ଖାଉଥିବ। ଆଉ ଯେନ୍ ମାନେ ଖଟା ଖାଇବେ ଯେ ମୋର୍ ତ ଏସିଡ୍ ଲାଗି ମୁଇଁ କେନ୍ତା ହଉଛେ। ଏତ୍କି ଯେ ଆମର୍ ଗଛର୍ ଆମ୍ବ ସବୁ ମିଠା ମିଠା ଆମ୍ବ ବୋଲିକରି।
ଏଥର ଆମ୍ବ ନାଇଁ ପଡ଼ି ହୋ।
ହଁ, ନାଇଁ ପଡ଼ିବରେ, ଆମ୍ବ ନାଇଁ ପଡ଼ି, ଯାହା ଅଛି ସବୁ ଗଛେ ଅଛି।
ହଏ।
ମସ୍ତ ହେଇଛି କିନ୍ତୁ ମାନେ।
ଗଛ ଅଛି, ବଡ଼ ବଡ଼ ହେଇକି ଅଛି।
ହଁ, ଦେଖୁଛେ।
ଦେଖ,
ହଁ ପରେ।
କେଡ଼େ କେଡ଼େ ହେଇକି ଅଛି।
ହଁ, ବଢ଼ିଆ ହେଇଛି, କେଡ଼େ କେଡ଼େ ହେଇଛି ଦେଖ।
ସବୁ ବଡ଼ ବଡ଼ ହେଇକି ଅଛି।
ହଁ, ଏ ଗୋଟେ ଗୋଟେ ଝଡ଼ୁଛି, ବାକି ମସ୍ତ ହେଇଛି।
ଟୁନାକେ କହିକି ଥୋଡ଼େ ସୁଟିଂ କରିଦେ ତାଙ୍କେ।
ହଁ, ହେଇଟା ତ କହୁଛେ।
ହୁଁ।
ଆମର ଯେନ୍ଟା ସୁଟିଂ ଟାଇମ୍ ଟିକେ ଟିକେ ସୁଟିଂ କରିଦେଇଥିମା ବେଲେ ମସ୍ତ ହେବା କିନ୍ତୁ।
ହଏ।
ଉଫ୍ ଓଫ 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 ଓହ, ଏଟା ସୁନ୍ଦରୀ ନାଇଁ ଦିଶୁଛି? କେତେ ସୁନ୍ଦରୀ ସୁନ୍ଦରୀ।
ଏଥର ଗୋଟେ ବି ଆମ୍ବ ତଲେ ନାଇଁ ପଡ଼ି ହୋ।
ହଁ, ଦେଖି ଆସ ଗୋ, ଇଆଡ଼େ ଦେଖି ଆସ।
ଏଟା ସେ କଞ୍ଚା ସୁଆଦି କେଁ?
ହଁ, ଏଇଟା କଞ୍ଚା ସାଦି ତ।
ହେଁ।
ଏଇଟା କଞ୍ଚା ସାଦି କେନ୍ତି?
ଗୋଲ ଗୋଲଟା।
ହଁ, କଞ୍ଚା ସାଦି ଗଛ ସେଟା।
ହଁ, ଏଇଟା।
ହଁ।
ଏଇଟା।
ଏଇଟା ନା?
ହଁ, ଗୋଲଟା ଅଛି ତାରଟା ଗୋଲଟା।
ହଁ, କେନ୍ତା ଏଇଟା ଏନ୍ତା ହେଇଛି ସିନା।
ଲମରୁ ହେଲା। ହୁଁ, ବଢ଼ିଆ ହେଇଛି।
ମସ୍ତ ହେଇଛି ନା?
ହୁଁ। କଞ୍ଚା ସୁଆଦି ଗୋଲ ଗୋଲ ହେସି। ଆଉ ସିଆଡ଼େ ଅଛି ବୋଲି ଆଉ ନାଇଁନ।
ନାଇଁ, ଏଇଟା ତ ଡାଳ ଲସୁକି ଥିଲା ଏଇଟା।
ହୁଁ।
ବାକି ଯାହା ବି କହ ଗା, ହୋତା ଆଜ୍ଞା କହୁଥିଲେ କାଣ ଯିବ ହୋ, ଆମ୍ ନାଇଁ ଥିବା ଏଥର, ଆମ୍ ହେଇନି କାହିଁ ହେନ୍ତା କହୁଥିଲେ ମତେ।
ନାଇଁ, ଏ ତ ସତ କଥା। ଆଉ ଏଥର ଆମ୍ କେ ନାଇଁ ହେଇଛି।
ସେ ଯାହା ବି ହଉ, ମତେ ଆଉ ଦିନେ ଆଣିବ କେବେ କହ ତ? କେବେ କହ? 22 ତାରିଖ। 22 ତାରିଖ ବୋଲେ 23 ତାରିଖ ଲାଗି ମୁଇଁ ସବୁ ଆମ୍ ପତର ପୁତରି କାଣା କାଣା ଟିକେ ନେମି ଗା। ହଁ, ଦୁଇ ଚାରିଟା ଟିକେ ତୁଲବ ବୋଲେ ତୁଲ।
ଏଇଟା ତୁଲମି।
ହଁ, ବଡ଼ ହେଇଛି, ତୁଲ।
ଚଲବା।
ହଁ, ଛୁଆଟା ନେବା ପରେ।
ହୁଁ, ହଁ, ବେଶୀ ନାଇଁ, ଦୁଇ ଚାରିଟା ନେଇଗଲେ ହେବ।
ହୁଁ।
ସେ ବି ଧରିକି ଯିବାର୍ ଲାଗି ଖଦରିବା।
ହୁଁ, କଦରିବା ଏ ଚଟନି ଚୁଟନା କି ଖଟା ଖୁଟି କାଣା ଟିକେ କର୍ମା ବୋଲେ।
ହୁଁ।
ଓହୋ, ଇଟା ମାନେ ଫିର୍ ସାନ ସାନ ହେଇଛି। ଇ ମା, ବଢ଼ିଆ ଜିନିଷଟେ ଦେଖିଲି ରେ। ତୁଳସୀ ଗଛ ଦେଖ, କଳା ତୁଳସୀ ପୁରା ବନା ହେଇଛି ରେ। ଆହା, ମାଡ଼ି ମୁଇଁ ଆଉ କାଣା ପାଇଲି ଯେ କଲା ତୁଳସୀ ଗଛ ଟିକେ ବାଟେ ବାଟେ ହେଇଥିଲା, ମାଡ଼ି ହଉଥିଲା ବେଲେ କିନି ଟିକେ ତୁଲିଦେଲି। ଛୋଟ ଛୋଟ ଆମ୍ ପତର ଶନିବାର ଦିନ ଫେର୍ ଦରକାର ହେଇଯିବ। ଆମ୍ 8 10ଟା ବି ତୁଲିଲୁ, ବାହାରି ପଡ଼ଲୁ। ସବୁଆଡ଼େ ଟିକେ ଠିକ୍ ହେଲା ବୁଆ। ସକାଳୁ ସକାଳୁ ଏଲେ ନି କେନ୍ ଯେତେ ତାମାନେ ବଢ଼େ ପୁରୁ ଆମି ବେଲେ ବି ଘରର ପାର୍ଟି ଟିକେ ସାରିକିନି ଆସିଲା ବେଲେ ଘରକେ ଜନ୍ ଜନ୍ 12 ନାଇଁ ହେଇଯାଏସି, ଖରା ହେଇଯାଏସି ଟିକେ। ତ ଚାଲ, ଖରା ହେଇଯାଏସି ବେଲେ ଭଲ୍ ନାଇଁ ଲାଗେ। ଆଉ ଇଟା ଯେ ମୁଇଁ ଆଜ୍ ଚାବିଲିକି ଯାଉଁ ଯାଉଁ ଯିମା। ଆଉ 4 ବାଜିଲା କି ବାହାରି ପଡ଼ଲୁ ବେଲେ 4 ତ ନି ବୋଧେ 4:30 5 ହେଇଥିଲା ନା?
ପାଞ୍ଚ ପାଞ୍ଚ।
5 ବଜେ ବାହାରିଲୁ ବେଲେ ବଢ଼ିଆ ଠିକ୍ ଟାଇମ୍ରେ ପହଞ୍ଚିଲୁ। ସବୁଆଡ଼େ ବୁଲା କିନ୍ଦ୍ରା ବି ହେଲା, ଆମ ଗଛ ଦେଖିକିରି ମନ ଶାନ୍ତି ବି ହେଇଗଲା। ଆଉ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ବି ଆମ ବଗିଚା ଦେଖିକିରି ବହୁତ ଖୁସି ଲାଗିଯାଇଥିବା। ଚାଲୁନ୍ ଯିମା ଫିର୍ ଘରକେ। ଟିକେ ଆଉ ଟିକେ ବୁଲା କିନ୍ଦ୍ରା କରିଦଉଁ, ଦେଖମା ତ ଯୋଉ ଆମର ଫୁଲ ଫୁଟିଛେ ବେଲେ ନେମା। ଗାଁରେ ଦଣ୍ଡ କରୁଛନ୍ ବୋଇଲେ ହେଥିର୍ଲାଗି ଇନୁ ରହିଛନ୍, ରନ୍ଧାବଢ଼ା କରିକିରି ଖାଇଛନ୍ ବଢ଼ିଆ। ଆଉ ମା ବି ଆସିକିରି, ଶିବ ପାର୍ବତୀ ଆସିକିରି ଯାହା ବି ହଉ ଟିକେ ଇନୁ ରହିଲେ ଭଲ ଲାଗଲା, ଖୁସି ଲାଗ୍ସି ନା ଏନ୍ତା ଜିନିଷ୍ ମାନେ ଦେଖିଲେ। ଯାଉ ଯିମା ମନ୍ଦାର ଗଛ ଆଡ଼େ ଟିକେ ବୁଲା କିନ୍ଦ୍ରା କର୍ମା, ତାରପରେ ଯିମା। ଲେମ୍ବୁ ନାଇଁ ହେବାର୍। ହେଁ, ଲେମ୍ବୁ ହେଇଛେ ଏଥର, କଷି ହେଇଥିବ। ସେ ଶାଗ ବି ନାଇଁ ହେବାର୍ ଗା। ମସ୍ତ ଲାଗୁଛି ଯା ଆମ୍ ବଗିଚା ନା, ମାନେ ଏନ୍ତା ଆମ୍ ପୁରା ପେକ୍ ହେଇଥିଲେ।
ଏଥର ଆମ୍ବ ନାଇଁ ପଡ଼ି ହୋ।
ହଁ, ନାଇଁ ପଡ଼ିବରେ, ଆମ୍ବ ନାଇଁ ପଡ଼ି, ଯାହା ଅଛି ସବୁ ଗଛ ଅଛି।
ହଏ।
ମସ୍ତ ହେଇଛି କିନ୍ତୁ।
ଗଛ ଅଛି, ବଡ଼ ବଡ଼ ହେଇକି ଅଛି।
ହଁ।
ଦେଖ,
ତାପରେ।
କେଡ଼େ କେଡ଼େ ହେଇକି ଅଛି।
ହଁ, ହେଇଛି।
ସବୁ ବଡ଼ ବଡ଼ ହେଇକି ଅଛି। ଆଉ କାଣା, ଆସ ଇଆଡ଼େ। ଆଉ ନାଇଁ ଯା ମୁଇଁ। ଇଆଡ଼କେ ଆସ, ଇଆଡ଼େ ଆସ, ଦୁଇ ଚାରିଟା ତୁଲବ ଯିମା।
ହଁ, ଛାଡ଼ିଦିଅ ହେଟା ଛୋଟ।
ଛୋଟ ଛୋଟଟା କାଁ କରିବ? ସବୁ ତଲେ।
ଏଇଟା ମାନେ ବି ଛୋଟ।
ଏ ଦେଖ, କେତେ ବଢ଼ିଆ ହେଇଛି। ଏ ଦେଖ, କେତେ ସୁନ୍ଦର ଦିଶୁଛି। ମସ୍ତ ହେଇଛି ନା?
ହୁଁ।
ଦେଖ, ଛୋଟ ଛୋଟ ଗଛ ହେଲେ ବି ଭରପୁର ଅଛି।
ଭଲ ଅଛି। ତଲେ ନାଇଁ ପଡ଼ି ନାଇଁ କେନ୍ସିଟା?
ଏଇଟା ତଲେ ନାଇଁ ପଡ଼ି।
ହଁ, ଯାହା ପଡ଼ବାର କଥା ପଡ଼ି ଯାଇছে ବୋଧେ।
ଝଡ଼ି ଯାଇଥିଲା। ହଁ, ବୋଧେ ଆମେ ଯେନ୍ ନା ଆସି ଛୋଟ ଛୋଟ ବେଲୁ ଯେନ୍ ଧୁକା ପବନ ହେଇଥିଲା, ଝଡ଼ବାର କଥା ଝଡ଼ି ଯାଇଛେ।
ଯାହା ପଡ଼ିଗଲା ପଡ଼ିଗଲା।
ଭଗବାନ କରୁ ପାଚିଲେ ଟିକେ ଆମେ ମିଲୁ ଖାଇବା ଲାଗି। ଆମେ ଆସିଲେ ଟିକେ ସୁଟିଂ ଫୁଟିଂ କରିବୁ। ପାଚିଲାଟା ଟିକେ।
ଦିଅ ତ ଖାମା।
ସେଟାକେ ଦୁଇ ଚାରିଟା ପଠେଇଦେଲା, ମୁଇଁ ଦୁଇ ଚାରିଟା ଚଟନି ଚୁଟନା କରମି କି ଖଟା କରମି ଆଉ କାଣା। ଏ ପାଚିଲାଟା।
ହେଟା ଭଲ ଲାଗ୍ବା, ହେଟା ଲେସ୍କି ହେଇଛେ ବୋ।
ଖାଇତେ ଦେଖ, ଖଟା କରବା।
ହଁ, ହେତ୍କି ଥାଉ। 8-10ଟା ହେଲେ ବି ବହୁତ ହେଇଗଲା।
କଳା ତୁଳସୀ।
ହଁ।
କଳା ତୁଳସୀ।
ଲାଇଟିଂ ବହୁତ ବଢ଼ିଆ ହଉଛେ ହୋ। ଏ ଲାଇଟିଂ ଫାର୍ଷ୍ଟ କ୍ଲାସ୍ ଅଛି। ଏତ୍କି ଲାଇଟ୍ରେ ସୁଟିଂ କରବ। କ'ଣ ଟେ? କ'ଣ ମାନେ ହୋ? ଚମ୍ପେଇ ନଲି। ନେଇ ତ ଦୁଇ ଚାରିଟା ବୋଇଲେ ଭଲ ନାଇଁ ହେଇ। ସବୁ ଫୁଲ ଫୁଟି ଗଲାନ ହୋ।
ତାର ଇନୁ ଏନ୍ତେ କି।
ହୟ ହୟ, ସବୁ ଫୁଲ ଫୁଟି ଗଲାନ। ଦୁଇ ଚାରିଟା କଢ଼ ଆନ।
ଗୋଟେ ନାନୀଟେ କହୁଥିଲେ କି କଢ଼ ପରେ ନା ପୂଜା କରନ୍ ବନି କହୁଥିଲେ।
ସେ ଫୁଲ ଫୁଟଲେ ତ ପୂଜା କରବ।
ହଁ, ବାକି କିନି।
କଢ଼ ନାଇଁ ବି ତୋଲବା କଥା।
ହଁ, କଢ଼ ନାଇଁ ତୁଲନ୍ କହେସନ୍ ଆଉ କଢ଼ ପୂଜା ନାଇଁ କରନ୍ ଯେ କଢ଼ ନାଇଁ ପାଇଲା ସତ୍ତ୍ୱେ ଯାଇକରି ରଖିଦେଲେ ଫୁଟୁଛେ ବୋଲିକରି ପୂଜା ଟିକେ କରୁଛନ୍। ସତ୍ କଥା ନାଇଁ ହେଲା କି ନି? ଗଛ ଯଦି ଅଛି ସକାଳ ପାଇଲେ ତ ତୁମେ ଯାହାକେ ଯେତେ ଫୁଲ ତୁଲବ, କାଁ ହେଲା ଯେ କଢ଼ ତୁଲି ଯିବ ହେଲେ।
ଯାହାକେ ଯେତେ।
ସନ୍ଧ୍ୟା ଟାଇମ୍ ଆଉ ଖରା ପଲେଇଗଲା କି କେନ୍ତା ସୁନ୍ଦର ଲାଗୁଛେ। ସିଆଡ଼େ ଚରୁଛନ୍ ଛେଲ୍ ମାନେ। ଓ କେନ୍ତା ସୁନ୍ଦର ହେଇଛେ ଦେଖ ତ। ସିନ୍ ସିନେରୀ ଦେଖିଲେ ମନ ଖୁସ। ସତ ଆଜ୍ଞା ହରବରି ବସିଲେ ନ, ସିଆଡ଼େ ଛୁଆମାନେ ଖେଲୁଛନ୍। ଥଣ୍ଡା ପାଣି ଟିକେ ଆଣିଥିଲି ଯେ ବଢ଼ିଆ। ଖରା ମାସେ ଯେନ୍କେ ଗଲେ ନା ପାନି ଟିକେ ଧରିକି ଯିବ ବୋଲେ।
ନହେଲେ ନାଇଁ ହୁଏ।
ଦିଅ, ଖୋଲି ଦିଅ ଟିକେ, ମୁଇଁ ଟିକେ ପିଇସି।
ତମେ ପିଇବ?
ଦିଅ ଟିକେ।
ओ क्या बताऊं कि तुम मेरे
क्या हो ୱାହ, ହୋ ତାଙ୍କର ମାନେ ପରିବେଶଟା ଦେଖିକରି ବୋଧେ ହୋତାଙ୍କୁ ଗୀତ ଟିକେ ସୁଝିଲା ଆଉ।
ଯା।
ନା। ମସ୍ତ ହେଇଛି ନା?
ହୁଁ।
ବଢ଼ିଆ ଲାଗୁଛି। ଆଉ ଟିକେ ଟିକେ ଇନୁ ମାନେ ପାଖେ ପାଣି ଅଛି ଆଉ ଗଛ ପତ୍ର ସବୁଆଡ଼େ ଭରିଛେ, ଥଣ୍ଡା ଥଣ୍ଡା ଲାଗୁଛି। ବାକି ହୋତା ଆଜ୍ଞା ବୋଲି ବସିଲେନ, ଜଲ୍ଦି ଯାଉ, ଅନ୍ଧାର ହେଇଯିବା। ତ ସତ କଥା, ଯାଉଁ ଯିମା ଜଲ୍ଦି ଘରକେ।
ହେଇଯିବା ତ ଆଉ।
ଟିକେ ଅଟକି ପଡ଼ିଲୁ ପାଣି ଟିକେ ପିଇବା ଲାଗି। ଚାଲ, ଷ୍ଟାର୍ଟ କର ଗାଡ଼ି। ଫେର୍ ଟିକେ ବାଟେ ଅଟକି ପଡ଼ିଲୁ। କେତେ ସୁନ୍ଦର ଦିଶୁଛି ଦେଖ ସିଆଡ଼େ ସୂର୍ଯ୍ୟ। ଓହୋ ହୋ, ମସ୍ତ ହେଇଛି। ରାତିର ହେଇଗଲାନ 9:30 ଆଉ ଆମର ଖାନା ପିନା ଆରମ୍ଭ ହେଇଗଲାନ। ଆଉ ବାପାଙ୍କୁ ଏଇ ତାଙ୍କୁ ଦେଇଦେଲି ନ ପରଟା ତରକାରୀ, ଆଉ ଇଆଡ଼େ ବସେଇଛେଁ ଟମାଟର ଟିକେ।